ଆକ୍ଚୁଆଲି ଏୟାରପୋର୍ଟରେ ମୋତେ ବହୁତ ସାରା ମିସବିହେଭ୍ କରାହେଲା ଆଉ ଟଣା ଘୁଷୁରା କରାହେଲା, କ'ଣ ହେଲା, ବହୁତ ସାରା ନ୍ୟୁଜ୍ ଆପଣ 2-3 ଦିନ ତଳୁ ଆପଣ ଦେଖିଥିବେ।
ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦୋସ୍ତ, ଯେଉଁଟାକି ଲବ ଭାଇ କହିଥିଲା, ଏଇଟା ହେଉଛି ଲବ ଭାଇର ଓଡ଼ିଶାର ଲାଷ୍ଟ ଭିଡ଼ିଓ। ଆପଣମାନେ ଏ ଭିଡ଼ିଓକୁ ଶେଷ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଏ ଭିଡ଼ିଓ ଆପଣମାନଙ୍କୁ ଜଣାପଡ଼ିବ ଯେଉଁ ଯେଉଁ ଜାଗାରେ ଅଛି। ତ ଏବେ ଲବ ଭାଇ କହୁଛି କି ମୁଁ ଓଡ଼ିଶା ବାହାରେ ଯାଇ ଯିବି ବୋଲୁଛି। ଏଇଟା ତାଙ୍କର ଲାଷ୍ଟ ଭିଡ଼ିଓ। ଭିଡ଼ିଓକୁ ସ୍କିପ୍ କରିବେନି ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦୋସ୍ତ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆଉ ଆପଣମାନେ ବହୁତ ହି ଖରାପ ଫିଲ୍ କରୁଛନ୍ତି ମୋ ପାଇଁ, ତ ସେଥିପାଇଁ ତ ମୁଁ କ୍ଷମା ଚାହିଁବି। ତାପରେ ମୁଁ ଏଇସବୁ ଜିନିଷ ଉପରେ ହିଁ ଆଜି କଥା ହେବା। ଏୟାରପୋର୍ଟରେ ଆକ୍ଚୁଆଲିରେ କ'ଣ ହେଇଥିଲା, ବହୁତ ସାରା ଲୋକ ବହୁତ ପ୍ରକାର ନ୍ୟୁଜ୍ ବନେଇଲେ, କେଉଁଥିରେ ପୁରା ମୋତେ ଭିଲିଆନ୍ ବନେଇଦେଲେ, କେଉଁମାନେ ମୋତେ ପୁରା ହିରୋ ବନେଇଦେଲେ। ଭାଇ, ମୁଁ ମୋ ପାଖରେ ସେତିକି ମୁଁ ଜାଣିନଥିଲି ଇସ୍ୟୁଟା ଏତେ ବଡ଼ ହେବ। ତାପରେ ମୋ ପାଖରେ ଏତେ ଟାଇମ୍ ନଥିଲା କି ମୁଁ ମାନେ ଆପଣମାନଙ୍କୁ ୟା ବିଷୟରେ ଏକ୍ସପ୍ଲେନ୍ କରିପାରେ। ତା ସେଇ ଯେଉଁ ଗୋଟେ ଜିନିଷଟାକୁ ବହୁତ ଲୋକ ବହୁତ ତରିକାରେ ପ୍ରେଜେଣ୍ଟ କରୁଛନ୍ତି, ଯେଉଁଥିରେ କି ଆପଣ ବି କନଫ୍ୟୁଜ୍ ହେଇକି ରହୁଛନ୍ତି। କେଉଁମାନେ ମୋତେ ଭଲ କହୁଛନ୍ତି, କେଉଁମାନେ ମୋତେ ଖରାପ କହୁଛନ୍ତି। ତ ସେଇଟା ହିଁ କଥା ହେବା। ଆଉ କିଛି ଜିନିଷ କଥା ଅଛି ମୋ ନେକ୍ସଟ ଟ୍ରିପ୍ ବାବଦକୁ, ସେଇଟା ବି କଥା ହେବା। ଆଉ ଆମମାନଙ୍କ ପାଇଁ ବି ମୋ ଫ୍ୟାମିଲି ଆଉ ମୋ ମାନେ ୟୁଟ୍ୟୁବ୍ ଫ୍ୟାମିଲି ଆଉ ମୋ ଭିତରେ ବି ବହୁତ ସାରା କଥା ଅଛି, ତ ସେଇଟା କଥା ହେବା। ତାହେଲେ ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଓଡ଼ିଶାର ଶେଷ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ଆମର ଶେଷ ଭିଡ଼ିଓ, ଆଉ କାଲି କତିରୁ ଆପଣ ନୂଆ କଣ୍ଟ୍ରି ଆଉ ଶେଷ ଭିଡ଼ିଓ ବି। ଆଉ ଯେତେ ସାରା ଏଠି ଜିନିଷ ହେଇଥିଲା ଫ୍ୟାମିଲି ବାବଦକୁ କି ଏସବୁ କଥା ଆଉ କାଲି ପାଖରୁ ହେବନି। ଆମେ କାଲି କତିରୁ କେବଳ ଓଡ଼ିଶା ବାହାର ୟା ଇଣ୍ଡିଆ ବାହାର କଥା ହିଁ କଥା ହେବା, ସେଠିକା କଣ୍ଟେଣ୍ଟ ହିଁ ଆସିବ। ତ ମୁଁ କ'ଣ କହୁଥିଲି, ଯେଉଁଦିନ ଏୟାରପୋର୍ଟରୁ ଆକ୍ଚୁଆଲି ଆସିଲି, ଯେଉଁଦିନ ଏୟାରପୋର୍ଟରୁ ଜଷ୍ଟ ବାହାରୁଥାଏ, ମୁଁ ବି ଏକ୍ସପେକ୍ଟ କରିନଥିଲି ଏତେ ସାରା ଲୋକଙ୍କର ଭିଡ଼ ଲାଗିବ। କାହିଁକି ନା ମୁଁ ଭାବିଥିଲି ହଁ 10-15 ଜଣ 20 ଜଣ ଆସିବେ, ଠିକ୍ ଅଛି, ନହେଲେ ଯାଇ ଯାଇକା 20-25 ଜଣ ଆସିବେ ଯେଉଁମାନେ ୟୁଟ୍ୟୁବର ଥିବେ ଆଉ ଇଏ ଥିବେ। ତ ଯେତେବେଳେ ମୁଁ ବାହାରୁଥାଏ, ସେଠି ଜଣେ ଯେଉଁ ଏୟାରପୋର୍ଟର ସିକ୍ୟୁରିଟି ଥିଲେ, ତାଙ୍କ ଭିତରୁ ଜଣେ ଆମର ସାନ୍ତାଳ ଲୋକ ଥିଲେ, ମୁର୍ମୁ ସାର୍ ବୋଲି। ସେ ଆସିକି ହ୍ୟାଣ୍ଡସେକ୍ କଲେ, କହିଲେ କେମିତି ଅଛି କ'ଣ ନାହିଁ। ସେଇଠୁ ମୁଁ କହିଲି ସାର୍, ମୁଁ ଟିକେ ବ୍ୟାଗ୍ଟା ନେଇକି ଆସୁଛି। ସେଇଠୁ ଜଣେ କଥା ହେଉଥାନ୍ତି କି ଭାଇ, ତାଙ୍କୁ ପଚାରିଲେ ଏତେ ଭିଡ଼ ବାହାରେ କାହିଁ ଲାଗିଛି? କହୁଛନ୍ତି ଏଙ୍କ ପାଇଁ ଲାଗିଛି। ସିଏ କନଫ୍ୟୁଜ୍ ହେଇଗଲେ, କହିଲେ ଇଏ କ'ଣ କରନ୍ତି? ନା ଇଏ ବ୍ଲଗର। କହୁଛି ମୁଁ ବୁଝିପାରୁନି ଆଜ୍ଞା, ଏବାରେ ବ୍ଲଗିଂ କ'ଣ, ମୋତେ ଟିକେ ବୁଝେଇକି କୁହନ୍ତୁ। ତ ସେଇଠୁ ସେ କଥାବାର୍ତ୍ତା କ'ଣ ହେଲେ ଜାଣିନାହାନ୍ତି। ସିଏ ସେଇଠୁ ମୁଁ ମୋର ବ୍ୟାଗ୍ ଆଣିତେ ଗଲି, ବହୁତ ସମୟ ବ୍ୟାଗ୍ ଆସିବାରେ ଲାଗିଲା। ବ୍ୟାଗ୍ ଆଣିଲି, ଆଣିକି ବାହାରକୁ ଆସିଲି। ବାହାରକୁ ଯେତେବେଳେ ଆସିଲି, ସେତେବେଳେ ସେଇ ଜଷ୍ଟ ମୋ ପୂର୍ବରୁ ଆପଣ ସେ କ୍ଲିପ୍ରେ ଦେଖିଥିବେ, ଗୋଟେ ମନ୍ତ୍ରୀ ୟା ନେତା କିଏ ଗୋଟେ କ୍ରସ୍ କଲେ, ଯାହାଙ୍କର ମିଟିଂଟା ଥିଲା ସେ ଏୟାରପୋର୍ଟ ପାଖରେ। ତ ଜିନିଷ କ'ଣ ହେଲା ନା, ସେଠି ଯେଉଁ ପଲିଟିକାଲ ମିଟିଂ ଥିଲା ୟା କ'ଣ ବି ଥିଲା, ଅଗଷ୍ଟ 15 ଦିନ କିଛି ପଲିଟିସିଆନ୍ ସେଠି ଆସିଥିଲେ। ତ ସେଠି କେହି ଲୋକ ନାହାନ୍ତି, ଭିଡ଼ ନାହିଁ। ତ କିଛି ଲୋକ ସବସ୍କ୍ରାଇବର ବି ମୋତେ କହିଲେ ଆମକୁ ସେଠି ଡାକିକି ନେଇ ବସିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଆମେ ଗଲୁନି, କାହିଁକିନା ଆମେ ତୁମକୁ ଦେଖା କରତେ ଆସିଥିଲୁ। ତ ଯେତେବେଳେ ମୁଁ ବାହାରକୁ ଆସିଲି, ପୁରା ଲୋକ କ୍ରାଉଡ଼ ହେଇଗଲେ। ସେଇଠୁ ମୋତେ ଜଷ୍ଟ ଏଇଭଳିଆ ଆସିକି ମୋତେ ଯେଉଁଠି ଯେଉଁ ଲୋକ କହୁଛନ୍ତି କି ଜଣେ ତ ପ୍ରଥମ କଥା ଯେଉଁ ସିକ୍ୟୁରିଟି ମାନେ ଥିଲେ, ଯେଉଁମାନେ ଇଏ ଥିଲେ, ଯେଉଁ ମାନେ ମିଲିଟାରୀ ଡ୍ରେସ୍ରେ, ସେମାନେ କେହି କିଛି ଏତେ କହିନାହାନ୍ତି। ଆକ୍ଚୁଆଲି ସିଏ ମୋତେ ଯେଉଁ ଜଣେ ଏମିତି କରିଲା, ସେଇଟା ହେଉଛି ସିଏ ମୋତେ କହିଲା କି ଏଇଟା ହେଉଛି ଏଣ୍ଟ୍ରି, ଏଇଟା ହେଉଛି ଏକ୍ଜିଟ୍, ତ ଏପଟେ ବାହାର। ତ ସେପଟେ ବାହାରିବା ପାଇଁ କହିଲେ, ତ ସେପଟକୁ ଗଲି ମୁଁ। ଆଉ ସେପଟେ ଏକ୍ଜିଟ୍ରୁ ଦୂରକୁ ଆମେ ପଳେଇ ଯାଇଛୁ। ତ ଯେଉଁ ଏୟାରପୋର୍ଟରେ କିଛି ପ୍ରୋବ୍ଲେମ୍ ବି ହେବନି, because କାହିଁକି ନା ଏଣ୍ଟ୍ରି ସେପଟେ ରହିଲା, ଆମେ ଯେଉଁ ମୋର ଯେତେ ସାରା ସବସ୍କ୍ରାଇବର ଥିଲେ ଆମେ ଏକ୍ଜିଟ୍ ପଟେ ପଳେଇ ଯାଉଥିଲୁ। ତ ସେତିକି ଭିତରେ 3-4 ଜଣ ଯେଉଁ ଆଡାନୀର କିଛି ଯେଉଁ ଆଡାନୀ ଯେହେତୁ ଏଇନା ଏୟାରପୋର୍ଟଟା ତା ଅଣ୍ଡରରେ ନେଇଛି, ତ ତାର କିଛି ଲୋକ ଦେଖିଥିବେ ଯେ ସିଭିଲ୍ ଡ୍ରେସ୍ରେ ଥିଲେ ପ୍ଲେନ୍ରେ, 3-4ଟା ବ୍ଲୁ କଲର୍ ୟା କେଉଁ କଲର୍, ମାଟିଆ କଲର୍, ମାଟିଆ ତ ନୁହଁ, ସେଇଟା ବ୍ଲୁ ଟାଇପ୍ର କଲର୍ ଡ୍ରେସ୍ ଥିଲା। ସିଏ ଆସିକି ଚିଲେଇବା ଲାଗିଲେ ହେଇ ହେଇ। ତ ମୁଁ ସେଇଟା ଏତେ, ମୁଁ ଯେହେତୁ ଆମେ ଭିଡ଼ିଓ ସେଇଟା ଏତେ ମାଇଣ୍ଡରେ ନେଲିନି। ସେଇଠୁ ବାହାରକୁ ଆମେ ଗଲେ, ସବୁ ଇଏ କଲେ। ସେଇଠୁ ସେତିକି ଭିତରେ କ'ଣ ହେଇଛି, ମୁଁ ଘରେ ଆସିଲା ପରେ ଜାଣିପାରିଛି ଯେ ମୋର ଯେତିକି ଯେଉଁ ସବସ୍କ୍ରାଇବର ମାନେ ଥିଲେ, ତାଙ୍କ ଭିତରୁ କିଛି ଜଣ ଥିଲେ ଯେଉଁମାନେ ଆକ୍ଚୁଆଲି ହୃଦୟରୁ ମୋତେ ଭଲ ପାଆନ୍ତି। ସେମାନେ ଆକ୍ଚୁଆଲି ଭିଡ଼ିଓ ଫିଡ଼ିଓ ବନେଇତେ ଯାଇନଥିଲେ, ସିଏ ଦେଖା କରତେ ଯାଇଥିଲେ ଛୋଟ ଛୁଆ ନେଇକି। ମୁଁ ତାଙ୍କ ସହିତ ଭିଡ଼ିଓ ବି ବନେଇଛି।
ତ ସିଏ ଯାଇକି ତାକୁ ଝଗଡ଼ା ତ ନୁହଁ, ତାଙ୍କୁ କହିଲେ କି ଭାଇ, ତମେ ମାନେ କେମିତିକା ଲୋକ, ମାନେ ସଲମାନ ଖାନ, ଶାହରୁଖ ଖାନ ସେମାନେ ଆସିଲେ ତମେ ଆସିକି ମାନେ ସେ ହେଉଛି ଭିଡ଼ ଲାଗିଲେ ପ୍ରୋବ୍ଲେମ୍ ନାହିଁ, କି କେଉଁ ନେତା ମନ୍ତ୍ରୀ ଆସିଲେ ପ୍ରୋବ୍ଲେମ୍ ନାହିଁ। ଯଦି ଆମର ଗୋଟେ ଗରିବ ଛୁଆ ଗୋଟେ ଆସୁଛି, ତା ପାଇଁ ଲୋକ ଆସୁଛନ୍ତି, ତା ଫ୍ୟାମିଲି ଆସୁଛନ୍ତି, ତାକୁ ତମେ ଏମିତି କରୁଛ। ତାପରେ ସେକେଣ୍ଡ କଥା କହିବି ଭାଇ, ମୁଁ ତ ପଇସା ଦେଇକି ଫ୍ଲାଇଟ୍ରେ ଆସିଛି, ହେଲା। ମୋର ଫ୍ୟାମିଲି ଧର 100 ଜଣ ଅଛନ୍ତି, ସେମାନେ ଆସିବେ, ସେଇଟା ମାନେ ମୁଁ ଡାକିଛି, ମୋ ପରିବାର ମାନେ ମୋ ପରିବାରକୁ ଏୟାରପୋର୍ଟ ଆସିବେ, ଆପଣ ସେମିତି ଗୁଡ଼େଇକି କାଢ଼ି ପାରିବେନି, ବାସ୍ ସଇଲା କଥା, ହେଲା। ତ ଆମେ ସେଠି ଝଗଡ଼ା ବି କରୁନଥିଲୁ, କିଛି ନାହିଁ, କି ଆମେ ଏତେ ବି କିଛି ଜିନିଷ ହେଇନଥିଲା ଯେଉଁଥିପାଇଁ କି ସେମାନେ ହଁ କି ତାଙ୍କ କଣ୍ଟ୍ରୋଲ ନାହିଁ, ସେ ଚିଲେଇବା ଷ୍ଟାର୍ଟ କରିଦେଲେ। ତ ମୁଁ ସେଇଟା ହିଁ କହିବି କି ଏଇସବୁ ଜିନିଷ ହେଇଥିଲା। ତାପରେ ବି ମୁଁ କିଛି କହିନଥିଲି। ତାପରେ ନ୍ୟୁଜ୍ ବାଲା ଗୋଟେ ପଚାରିଲା, ଏମିତି ହେଲା, କ'ଣ କହିବେ? ତ ମୁଁ ସେଠି ଖାଲି ଏମିତି କହିଥିଲି ଯେ ସିଏ କିଏ, ମୁଁ କିଏ ସିଏ ଜାଣିନାହାନ୍ତି, ଆପଣମାନେ ଜାଣିଛନ୍ତି। ପ୍ଲସ୍ ମୋତେ ସିଏ ଜଣେ ଇନସଲ୍ଟ କଲା, ମୋ ପଛରେ ହେଲେ ହଜାରେ ଲୋକ ଅଛନ୍ତି ଯେଉଁମାନେ ମୋତେ ଭଲ ପାଉଛନ୍ତି, ତ ସିଏ ମୋ ସାମ୍ନାରେ କିଛି ନୁହଁ। ତ ଏମିତି କହିଥିଲି। ତ ସେଇ ଜିନିଷଟାକୁ ବି ବହୁତ ଲୋକ ଇସ୍ୟୁ ପୁରା BGM ଫିଜିଏମ୍ ଲଗେଇକି ତାକୁ ପୁରା ମୋତେ ଭିଲିଆନ୍ ବନେଇଦେଲେ ଭାଇରେ। ତ ସେଇ ସବୁ ଜିନିଷ ହେଲା ପରେ ତାପରେ ଆସିଲି, ମୁଁ ଡିସାଇଡ଼୍ କଲି କି ଆଉ ଗୋଟେ ଭିଡ଼ିଓ ବନେଇ, ସେଥିପାଇଁ ଏଇଟା ବନେଇଲି। ତାପରେ ଆପଣଙ୍କୁ ଗୋଟେ କଥା କହୁଛି, ଏଇନା ନରେନ୍ଦ୍ର ମୋଦି ଆଣୁଛନ୍ତି UCC, ଯେଉଁଟାକି ଯେଉଁ ଲ, ଆଉ ଗୋଟେ ନୂଆ ଲ ଆସୁଛି ଯେଉଁଥିରେ କି ସମସ୍ତଙ୍କୁ ସମାନତାର ସମ୍ମାନ ମିଳିବ। କେଉଁ ଯେଉଁ ଜାତି ହଉ, ଯେଉଁ ଧର୍ମର ହଉ, ସେମାନଙ୍କୁ ଧର୍ମ ଟୋଟାଲି ହିନ୍ଦୁ ମୁସଲିମ ସମସ୍ତଙ୍କର ସମାନତାକୁ ଜିନିଷକୁ ନଜରରେ ରଖିକି ସେ ସେଇ ଜିନିଷଟା କରୁଛନ୍ତି। ଭାଇ, ଏଇ ଯେଉଁ ଆମ ଦୁନିଆ ଅଛି ନା, ମଣିଷ ଚାହିଁଲେ ହିଁ, ଆପଣ ଯେତେ ନିୟମ ନେଇ ଆସନ୍ତୁ, ମଣିଷ ଚାହିଁଲେ ହିଁ ସିଏ ତା ଯେଉଁ ସବୁ ଜିନିଷ ଠିକ୍ କରିପାରିବ। ଆଉ ଯଦି ମାନେ ମଣିଷ ଦେଖ, ଏଇ ଆଜି ମୁଁ ଆସିଲି, ଯେଉଁ ପଲିଟିସିଆନ୍ ଅଛି ତାଙ୍କ ପାଇଁ ଅଲଗା ନିୟମ, ଯେଉଁ ସେଲିବ୍ରିଟି ଅଛନ୍ତି, ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି ସେମାନଙ୍କ ପାଇଁ ଅଲଗା ନିୟମ, ଆଉ ମୋ ପାଇଁ ଅଲଗା ନିୟମ। ଆପଣ ରାସ୍ତାରେ ବି ଯିବେ, ଆପଣଙ୍କୁ ଧର ପୋଲିସ ବାଲା ଧରିନେଲା, ହେଲମେଟ୍ ଥିବ, ସିଏ ଥିବ, କିନ୍ତୁ ଆପଣଙ୍କ କତିରୁ କ'ଣ ନା କ'ଣ ଗୋଟେ, ଯଦି ଗରିବ ଲୋକ ହେଇଛନ୍ତି, ଆପଣଙ୍କୁ କ'ଣ କ'ଣ ଗୋଟେ ପ୍ରୋବ୍ଲେମ୍ କାଢ଼ିକି ଆପଣଙ୍କ କତିରୁ 100 ନା 200 ଟଙ୍କା ନେଇଯିବ। କିନ୍ତୁ ସେଇଠି ଧର ଗୋଟେ ବଡ଼ ଲୋକ ଯିବ, ସାର୍ ନମସ୍କାର କରିକି ତାକୁ ଛାଡ଼ିଦେବେ। ତ ଏଇ ଯେଉଁ ନିୟମର କଥା ଆସୁଛି ନା, ଏଠି ବହୁତ ସାରା ଲୋକ କହିଲେ ଲବ ହାଁସଦା କ'ଣ ମୁଣ୍ଡି, ସିଏ ଆସିଲା କ'ଣ, ସିଏ ତା ପାଇଁ ଏୟାରପୋର୍ଟ ଜାମ୍ ହେଇଯିବ, ଇଏ ସିଏ ହେଲା। ସମାନ ସମସ୍ତଙ୍କ ପାଇଁ ସମାନ ନିୟମ, ସମସ୍ତଙ୍କ ସମାନ ନିୟମ। ଯେତେବେଳେ ପଲିଟିସିଆନ୍ ମାନେ ଆସିକି ଯାଉ ଜାମ୍ କରୁଛନ୍ତି, ସେତେବେଳେ କିଛି ପ୍ରୋବ୍ଲେମ୍ ନାହିଁ। ତ ବହୁତ ସାରା ଜିନିଷ ଅଛି ଭାଇ, କହିଲେ ସରିବନି, ଏଇସବୁ ଜିନିଷ ଥିଲା। ତ ମୁଁ I Hope ଆପଣମାନେ ଯେଉଁମାନେ ସେଠି ଯାଇକି ଯେଉଁ ତାଙ୍କୁ ଜବାବ ବି ଦେଉଥିଲେ ୟା ଯେଉଁମାନେ ସେଇ ସବୁ ଜିନିଷ ନେଇକି ମନ ଦୁଃଖ କରୁଥିଲେ, କିଛି ଦୁଃଖ କରନି, ଏଠି ସେଇଆ ହିଁ। କିନ୍ତୁ ମୁଁ କହିବି ଯେ ଯେତେ ଯେତେ ଗରିବ ହଉ, ଯାହା ଯିଏ ଯାହା ହେଉଛି ହଉ, ତାଙ୍କୁ ତାଙ୍କର ସମ୍ମାନଟା ଦିଅ ଭାଇ। କିଛି ଆଟଲିଷ୍ଟ କଥା ହେବାର ଗୋଟେ ଇଏ ଶୈଳୀ ଅଛି ଯେ କାହା ସହିତ କେମିତି କଥାବାର୍ତ୍ତା ହୁଅନ୍ତି। ଆପଣ ଏବେ ବି ଯିବେ, ଯେଉଁ ଗରିବ ଲୋକ ଧର କେଉଁ ପୋଲିସ ପାଖକୁ ଯାଇଥିବେ, ସେ ସେମିତି ଯାଇକି ଏମିତି ଠିଆ ହେଇଥିବେ। ଭାଇ, ମୁଁ ଜାଣିଛି ଏଠି ଆମ ଓଡ଼ିଶା ଆଉ ଇଣ୍ଡିଆରେ ଏଇସବୁ ଜିନିଷଟା ଅଛି। ସେ କଥା, ହଁ କେଉଁଠୁ ଆସିଛ, ତ ଘର କେଉଁଠି ବି, ଏମିତି କଥା ହେବେ, ମୁଁ ଜାଣିଛି। ତ ଗୋଟେ ଗରିବ ପାଇଁ ସେଇ ଜିନିଷଟା ଏଯାଏଁ ବି ମାନେ ମୁଁ ଜାଣିଛି, ମୁଁ ସବୁ ଜାଗାରେ ରିଏଲାଇଜ୍ କରିଛି ହସ୍ପିଟାଲ, ସେଥିପାଇଁ ମୁଁ ଗୋଟେ ଭିଡ଼ିଓରେ ଆପଣ କହିଥିବେ ଜାଣିଥିବେ, ସେତିକି ସକ୍ସେସଫୁଲ୍ ହୁଅ, ସବୁ ଜିନିଷ ପ୍ରାଇଭେଟ୍ ହେଇଯିବା ଦରକାର ନିଜ ଲାଇଫ୍ରେ। ତ ଛାଡ଼ ଏଇ କଥା, ଏଇସବୁ ହେଇଥିଲା। ତ କେହି ମନ ଦୁଃଖ କରନି। ତମ ଭାଇ ମୋତେ ଏଇଥିପାଇଁ କଷ୍ଟ ଲାଗିଲା, ମୋତେ କେହି କିଛି କହିଲେ ମୁଁ ସହିଯାଇଥାନ୍ତି, କିନ୍ତୁ ମୋର ଯେଉଁ ସବସ୍କ୍ରାଇବର ମାନଙ୍କୁ ସେଇଠି କିଛି ମାନେ ସେଇ ଏମିତି ଚିଲେଇଲେ ନା, ମୋତେ ବହୁତ ବାଧା ଲାଗିଲା। ଭାଇ, ଏମାନେ ମୋ ପାଇଁ ଆସିଛନ୍ତି ଆଉ ଏମାନେ ମୋ ପାଇଁ, ମୁଁ ସେତେବେଳେ ଭାବିଲି କିଛି ସମୟ ପାଇଁ କି ମୁଁ ଗୋଟେ ଭୁଲ କରିଦେଲି ଏମାନଙ୍କୁ ଡାକିକି। ମୁଁ ମାନେ ତାଙ୍କୁ କହିଲେ ନା, ମୋତେ ବହୁତ କଷ୍ଟ ଲାଗିଲା, ସେଥିପାଇଁ ହିଁ। କିନ୍ତୁ ମୁଁ ଭାବୁଥିଲି ଯେ ଯାଇକି ତାକୁ କହିଥାନ୍ତେ, କିନ୍ତୁ ବହୁତ ସାରା ସବସ୍କ୍ରାଇବର ଯାଇକି ତାଙ୍କୁ ଗାଳି ଦେଲେ। ତ ସରି ଯାହାକୁ ବି ଏଇସବୁ ଜିନିଷ ପାଇଁ ମନ ଦୁଃଖ କରୁଛ, କିଛି ନାହିଁ, ଆଗକୁ କାମ କରିବା। ଯିଏ ସମ୍ମାନ ଦଉ ନ ଦଉ, ତମମାନେ ଜାଣିଛ ଯେ ମୁଁ କ'ଣ ଆଉ ମୁଁ ଜାଣିଛି ମୋ ଅଡ଼ିଏନ୍ସ କ'ଣ, ତ ସେମାନେ ଜାଣିନାହାନ୍ତି, ଛାଡ଼। ତାପରେ ନେକ୍ସଟ ହେଲା, ତମ ଭାଇ ଡିସାଇଡ଼୍ କରିଛି କି ମୁଁ ଦେଖ, ମୋତେ ଯେମିତିକି ମୋତେ ସମସ୍ତେ ଆପଣମାନେ ଚିହ୍ନିଛନ୍ତି କ'ଣ ପାଇଁ, କାହିଁକିନା ମୁଁ ଭଲ ବ୍ଲଗିଂ କରେ, ବାହାରେ ବୁଲେ। ତ ସେଥିପାଇଁ ହିଁ ମୁଁ କହିଲି କି ମୁଁ ଏଇ ନ୍ୟୁଜ୍ ବାଲା ଇଏ ସବୁରୁ ଦୂରେଇକି ରହିବି। ଆପଣମାନଙ୍କୁ ବି ପସନ୍ଦ ନୁହଁ, ଖାଲି ବେକାର ଇଆଡ଼େ ସିଆଡ଼ୁ ଇଏ କରୁଛନ୍ତି, କାହିଁକିନା ମୋର ସେ ନ୍ୟୁଜ୍ ପପୁଲାରିଟି ଦରକାର ନାହିଁ ଭାଇ। ମୁଁ ଧର ଏତେ ଯାଏଁ ପପୁଲେସନ୍, ଏତେ ସବସ୍କ୍ରାଇବର ଗେନ୍ କରିଛି ଖାଲି ବ୍ଲଗିଂ କରିକି, ତ ଖାଲି ବ୍ଲଗିଂ କରିକି ହିଁ କରିବି। ବହୁତ ସାରା ମ୍ୟୁଜିକ୍ ଭିଡ଼ିଓର ଅଫର୍ ଆସୁଛି, ମୁଁ ହଁ କହିଥିଲି, କିନ୍ତୁ ଏବେ ମନା କରିଦେଲି, କାହିଁକିନା ଗୋଟେ ବ୍ଲଗର ହିରୋ ହେଇପାରିବନି କି ହିରୋ ଗୋଟେ ବ୍ଲଗର ହେଇପାରିବନି। ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ଟ୍ୟାଲେଣ୍ଟ ଦେଇଛନ୍ତି। ଆଉ ମୁଁ ସେଦିନ ଗୀତ ଗାଇଲି, ସେଇଟା ମୋ ଭାଇ ଷ୍ଟୁଡ଼ିଓ, ମୁଁ ଗୀତ ଗାଇଦେଲି। ମୋ ଭାଇମାନେ ଭଉଣୀମାନେ ସମସ୍ତେ ଡାଇରେକ୍ଟର ଅଛନ୍ତି, ହିରୋଇନ୍ ଅଛନ୍ତି, ମ୍ୟୁଜିକ୍ ଭିଡ଼ିଓ ଚାହିଁଲେ ମୁଁ କେତେବେଳେ ବି ବନେଇଦେବି। କିନ୍ତୁ ଏଇନା ଯେଉଁ ଲୋକ ଆସିକି ମୋତେ ଅଫର୍ ଦେଉଛନ୍ତି, ଆଜି ଆମ ନ୍ୟୁଜ୍ରେ ଇଣ୍ଟରଭ୍ୟୁ ଦିଅ, ଆଜି ଆସିକି ମୋତେ ଆମ ସହିତ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ କାମ କର, ତମେ ଟିକେ ସିଙ୍ଗର ହେଇଯାଅ, ଡେଲି ଫୋନ୍ ଆସୁଛି, ସେଇଟା କେବଳ ଆପଣମାନଙ୍କ ପାଇଁ। ମୁଁ କିଛି ନୁହଁ, ମୁଁ ଆକ୍ଚୁଆଲି ସତରେ କିଛି ନୁହଁ। ଆପଣମାନଙ୍କ ବିନା ମୁଁ କିଛି ନୁହଁ। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ୟା ଯେଉଁ ନ୍ୟୁଜ୍ ବାଇଟ୍ ଯାଉଛି ସେଠି ଦେଖୁଛନ୍ତି, ୟା ମୁଁ ଥରେ ମ୍ୟୁଜିକ୍ ଭିଡ଼ିଓ କଲି, ଆପଣ ଅଡ଼ିଏନ୍ସ ଅଛନ୍ତି, ଆପଣ ଦେଖିବେ।
ସବୁ ଆପଣଙ୍କମାନଙ୍କ ପାଇଁ ହେଉଛି, ମୁଁ କିଛି ନୁହଁ ଏଠି। ୟା ମୋ ଭିତରେ ଟ୍ୟାଲେଣ୍ଟ ନାହିଁ ଗୋଟେ ହିରୋ। ସେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ପାଇଁ ଅଫର୍ ଦେଉଛନ୍ତି, ମୁଁ କ'ଣ ହିରୋ ଭଳିଆ ଦେଖାହେଉଛି ନା ମୋ ହିରୋ ଭିତରେ ଆକ୍ଟିଂ କରିବାର ଟ୍ୟାଲେଣ୍ଟ ଅଛି? ଶୈଳେନ୍ଦ୍ର ଆକ୍ଟିଂ କରିଦେବ, ଡ୍ୟାନ୍ସ କରିଦେବ, ସବୁ କରିଦେବ। ମୁଁ ସେଇଟା ପାରିବି କି? କେବେ ପାରିବିନି। କି ଶୈଳେନ୍ଦ୍ର ଆସିକି ଏଠି ବ୍ଲଗିଂ କରିପାରିବେନି ମୁଁ ଯେଉଁ ଭଳିଆ କରୁଛି। ସମସ୍ତଙ୍କର ଅଲଗା ଅଲଗା ଟ୍ୟାଲେଣ୍ଟ ଅଛି। ତ ଏଇସବୁ ଜିନିଷ ହେଉଛି ଏଇନା ଯେଉଁ ଭାଇରାଲ୍ ଯାଉଛି, ମୁଁ ସେଇଥିପାଇଁ ସେମାନେ ପଛରେ ପଡ଼ିଛନ୍ତି। କାଲି ଯଦି ମୋର କିଛି ଖରାପ ସିଚୁଏସନ୍ ଆସିଲା, ଦେଖିବେ ଆପଣମାନେ ବରଞ୍ଚ ମୋ ପାଖରେ ଥିବେ, କିନ୍ତୁ ଯେଉଁ ନ୍ୟୁଜ୍ ବାଲା ଅଛନ୍ତି, ଯେଉଁମାନେ କେହି ସେଇମାନେ ନଥିବେ। ତ ପ୍ରୋବ୍ଲେମ୍ ଆଉ ଦୁଃଖ ସୁଖ ଆପଣ ସମସ୍ତେ ଜାଣିଛନ୍ତି। ମୋର ପ୍ରତ୍ୟେକଟି ଦିନ ସକାଳ ଆରମ୍ଭରୁ ରାତି ଯାଏ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ମୋତେ ଭଲିକି ଚିହ୍ନିଛନ୍ତି। ତ ମୁଁ ଆପଣଙ୍କ ପାଇଁ ହିଁ କାମ କରୁଛି। ମୁଁ ଆଗକୁ ବି ଯେମିତି କହିଲି, ମୁଁ କେଉଁ ପଲିଟିସିଆନ୍ ରାଲିରେ ଯିବିନି। ଏଇସବୁ ଜିନିଷରୁ ଟୋଟାଲି ମୁଁ କାଲି କତିରୁ ଦୂରେଇ ଯାଉଛି। ଯେଉଁମାନଙ୍କୁ ବି କହିଥିଲି ଭାଇ ମ୍ୟୁଜିକ୍ ଭିଡ଼ିଓ କରିବି, ମନା କରିଦେବି। କେବଳ ମୋତେ ଧର ଭଲ ପାଉଛନ୍ତି ମୋ ବ୍ଲଗିଂରୁ, ଧର ମୋ ସବସ୍କ୍ରାଇବର ବଢ଼ିବେ ବଢ଼ିବେ। ଯଦି ମୋ ବ୍ଲଗିଂରୁ ଛାଡ଼ିକି ମୋ ସବସ୍କ୍ରାଇବର ବଢ଼ିବେନି ବଢ଼ିବେନି। ମୋତେ ଆଲତୁ ଫାଲତୁ ଫଲୋଅର୍ ଆଉ ମୁଁ ଭୁଲ କରିଦେଇଛି ବହୁତ। ମୁଁ ବହୁତ ଡିପଲି ଦେଖନ୍ତୁ ଗୋଟେ ଜିନିଷ, ମୁଁ ବାହାରେ 2 ମାସ ଭିଡ଼ିଓ ବନାଉଥିଲି, 2 ମାସ ଭିଡ଼ିଓ ବନେଇଲି ଆଫ୍ରିକାରେ, ଗୋଟେ ବୋଲି ବ୍ୟାଡ୍ କମେଣ୍ଟ, ଗୋଟେ ବି ନେଗେଟିଭିଟି ଆସିନଥିଲା। ଓଡ଼ିଶାକୁ ଗୋଟେ ଦିନ ପାଇଁ ଆସିଲି, ଦେଖ କେମିତି ପୁରା ମାନେ ବହୁତ ସାରା ଜିନିଷ ନେଗେଟିଭିଟି ଆଡ଼େକି ପଳେଇଲା। ତ ମୁଁ ଜାଣିଛି ମୋ ଅଡ଼ିଏନ୍ସ ମୋତେ ଭଲ ପାଉଛନ୍ତି, ଆଉ ଏମିତି ଭଲ ପାଇବା ଥାଉ, ଆଉ କେବଳ ମୋ କାମ ପାଇଁ ଭଲ ପାଇବା ଆସୁ। ମୁଁ ଚାହୁଁନି ସେ ମ୍ୟୁଜିକ୍ ଭିଡ଼ିଓରୁ ପପୁଲାର ହେଇଯିବି ବି, ସେଇଟା ମୋର ଆଶା ନାହିଁ। ମୁଁ କେବଳ ମୋ ଯେଉଁ କର୍ମ ଅଛି ସେଇଥିରେ ହିଁ ମୁଁ ସବସ୍କ୍ରାଇବରଙ୍କର ମନ ଖୁସି ରଖିବା ପାଇଁ ଚାହିଁବି। ଆଉ ମୁଁ ଯେତେବେଳେ ନ୍ୟୁଜ୍ ବାଇଟ୍ ଦେଉଥିଲି, ମୁଁ ଭାବୁଥିଲି ଯେ ମୋ ସେଇ କାହାଣୀ ଗୁଡ଼ା ଗଲେ ଲୋକ ଇନ୍ସପାୟାର ହେବେ, କିନ୍ତୁ ସେଇଟାକୁ ଗୋଟେ ଅଲଗା ୱେରେ ୟୁଜ୍ କରାହେଉଛି। ତ ସେ ଛାଡ଼ ସେଇ କଥା। ତ କାଲି ଆମେ ଇଣ୍ଡୋନେସିଆ ଯାଉଛେ, ଆଉ ବିଜୁ ବାବୁଙ୍କର ସେଠି ବହୁତ ସାରା କାହାଣୀ ଅଛି। ତ ଆପଣ ଓଡ଼ିଶା ସହିତ ସେଠି କ'ଣ କ'ଣ ଜିନିଷ ସବୁ ଲିଙ୍କ ହେଇକି ଅଛି ସବୁ ସେଗୁଡ଼ା ଦେଖିବା, ଆଉ ବିଜୁ ବାବୁଙ୍କୁ ସେଠି କେତେ ଭଲ ପାଆନ୍ତି ସେଇଟା ଦେଖିବା। ତ ସେଇଟା ହିଁ ବହୁତ ସାରା କ'ଣ ଗପିଦେଲି, ତ ଭାଇର ମନ କଥା ବୁଝିପାରୁଥିବ। ଆଉ ଭାଇ ଯେଉଁଟା ଜିନିଷ କହିଦେଲା ଆଜି କି ସେଇ ଜିନିଷ ଗୁଡ଼ା କରିବନି, ତ ତମର ଏଇ ସାନ ଭାଇ ସେଇ ଜିନିଷ ଟୋଟାଲି କରିବନି। କେବଳ ଯଦି ଆମ ଭିତରେ ଭଲ ପାଇବା ରହିବ ତାହେଲେ ମୋ ବ୍ଲଗିଂ ପାଇଁ ଆଉ ଆପଣ ମୋ ପାଇଁ, ସେଇଟା ହିଁ। ଚାଲ, ନମସ୍କାର, ଜୟ ଜଗନ୍ନାଥ।